କଣ
ସ୍କୁଲ ଭିତରେ ପିଲାମାନଙ୍କର ପଢା।
ନାଇଁ ତ,
ଆଜ୍ଞା
ପୁରା ଗଭର୍ଣ୍ଣମେଣ୍ଟ ଯୋଉ ଇଏ ପ୍ରାଇଭେଟ ସ୍କୁଲ ଗୁରା ତ
6 ଟଙ୍କା ହେଲା, 8 ଟଙ୍କା ଲେଖା ଆଇଲା।
ହେଇଛି।
ସେଟା ହେଇନଥିଲା, ତୁ ଏପଟେ ବି ହେଇନଥିଲା। ଚାଉଳ ତ କମେଇ ଦେଇଥିଲୁ ନି କା?
ଭଲ ଗୋଟେ ପିଠା ପକେଇ ନା କିଛି ତ ଆସୁନି, ଲୋ କଳିଆ ପଳେଇ ଆଇଲା।
ନାଇଁ।
ଓଲଟା ପିମ୍ପିଡ଼ିଆ ହେଇଯିବ, ଭଲ ଲାଗିବନି। ଏମିତି ଥାଉ ଯେ ଗ୍ୟାସ୍ ସରିଗଲା କି ଯେ ନାଇଁ ଅଛି, ମୁଁ ସରିଗଲା ବୋଲି।
ତାର ବହୁତ ଆଇସ।
ଗ୍ୟାସ୍ ସରିଯିବା କଥା, ହେଲେ ସରିନି। 5-10 ଦିନ, 5 ଦିନ ଏପଟକୁ ଆଇଲାଣି ହେଇନି।
ମୁଁ ବୋଉ କହିଲି, ସେଦିନ ସନ୍ତୁଳା ବସେଇଥିଲା।
ହୁଁ,
କହିଲି, ବୋଉ, ଗ୍ୟାସ୍ ସନ୍ତୁଳା ବସୁଛୁ, କେହି ନାହାନ୍ତି, ସରିଯାଉ କରିବୁ। ଚୁଲିକୁ ନେଇଯିବି।
ହଁ, ଆଉ ତାହେଲେ ତାର ବଳ ଏଇଟା ଆଉ
ମୁଁ ତ ନା ଗୋଟେ ଟାଙ୍କି ଅଛି କି ତ ନାହାନ୍ତି, କାହା ଡାକା ଲଗେଇବା ଆଉ।
କାଟେ ଟିକେ ପକା, ସେ ପକା।
ଚୁଲିକୁ ନେଇକି ପଳେଇବି।
ଦେଖିବା ଟିକେ ନା, ଏବେ ବର୍ତ୍ତମାନ ପିଠା କରୁଛି, କରିପାରୁଛି ନା ନାଇଁ ଦେଖିବା। ଗୋଲ ସେପ୍ଟା ଦେଖି ମୁଁ କରିଛି ସେ ଦିଟା ସେ ଏକାଥରେ ବେଲା ଟେକିବ ଆଉ ନାଇଁ ମ ଦେଖି। ହଁ, ଦେଖି ଆଉ ବଡ କନ୍ୟା ଖାଇବନି, ବେଶୀ ବଡ ହବନି। ହଁ, କଲା ତ ହେଲା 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 ହେଇଗଲା, ଆଇଲା କିଏ ସେଇ ଖୁସିରେ ତମକୁ ଚଟଣି ଫ୍ରି।
ଅଧା
ସେମିତି।
ସକାଳୁ ଟିକି ମାଉସୀ ତ ସିଆଡ଼େ ପିଠା କରୁଛି, ଗୁଡୁଲି ଏଇଠି ଭାତ ବସେଇଲାଣି ନା। ତୁ
ଦବୁ ବାବାଙ୍କୁ ଦବୁ।
ସେଇଟା କରିଦେ, କରିଦେ, ମୁଁ ଦେଇଦେବି।
ପାଣି କଣ କରିବୁ କି?
ତୁ ପିଠା କଲୁଣି, ସେଇଠି ଭାତ ବସେଇ ସାରିଲାଣି। ମାମା, ତୁ ଡାଲି କରେ, ମୁଁ ଖାଇବି,
ତୁ ତ ଘରେ ବସି ଦେଇଛୁ।
ମୁଁ ଖାଇବି।
ତୁ କ୍ଷୀରି କରେ,
ମୁଁ ସକାଳୁ ଉଠି ପୋଛାପୋଛି କରିକି ପରିଷ୍କାର କରିଦେଇଛି, ଖାଲି ବସିକି ଖାଇବି।
ତୁ କ୍ଷୀରି କରେ।
କ୍ଷୀରି କରିବା, ମଞ୍ଜି କରିବା ଯାଉ 2-4 ଦିନ ଯାଉ। ମିଠାଟା କୋଉଠି ଅଛି? ଏଇ ଘରେ ଅଛି। କେତେ କିଲୋ? ଆଜି ଭଲ ଫ୍ରେଶ ଅଛି, ନହେଲେ ରହିଲା ଆମ୍ବିଳା ହେଇଯିବ। ମାମା ନେଲୋ ମିଠା। ଆଁ
ଖାଇଛି, ଖାଇସାରିଲିଣି।
ବୋଉ ନିଏଲୋ, ବାବାଙ୍କୁ ଦବୁ।
ଆଉ
ପାଣି ଟିକେ ହାତ ଦେଲୁ। ସକାଳୁ ସକାଳୁ ପିଠାକୁ ଚକୁଳି।
ପିଠାକୁ ଚକୁଳି, ମିଠାକୁ ଚକୁଳି ନା ପିଠା ରସଗୋଲା?
କଷ୍ଟ କଣ ହଉଛି?
ମନେ ପଡ଼ିଲା ନା। ସକାଳୁ ସକାଳୁ ମିଠା ଆଉ ସରି, ମିଠା ଆଉ ଚକୁଳି।
ଚକୁଳିକୁ
ମୁଁ କହୁଛି ପିଠା ଚକୁଳି।
ସକାଳୁ ସକାଳୁ ଚକୁଳିକୁ
ସମସ୍ତେ ଯେ ଯୁଆଡ଼େ ଖାଇସାରିଲେଣି, ଆମେ ଲାଷ୍ଟ। ମୁଁ ଖାଲି ବାବାଙ୍କୁ ଦେଲି, ସମସ୍ତଙ୍କୁ ଦେଲା ନା ବାବାଙ୍କୁ ଦେଇଛି କରିକି ଗୋଟେ ପିଠା।
ଗୋଟେ
ଗୋଟେ କେନେ ଦିଟା?
ମୁଁ ଦିଟା କରିଥିଲି।
ଆଉ ଟିକେ ଟିକେ ନା ଭାତ ଦିନେ ରୋଷେଇ କରିବୁ।
ମୁଁ ଦିଟା କରିଥିଲି, ସେ ଦିଟା କରିଥିଲା।
ଆଁ ଆଜି ଭାତ କରିବୁ ଦିନେ।
ହୁଁ।
ହଁ, ଆଜି ପାଗ ପୁରା ବଢିଆ ପାଗ, ରଜ ପାଗ ଦେଇଛି, ଦୋଳି ଖେଳିବା ପାଗ ନା। ଏଠି ଚୁଚୁଆ କାଲୁ।
ଦୋଳି କରିବା, ଦୋଳି କରିବା, ଦୋଳି କରିବା, ଦୋଳି କରିବା।
ମାସଟା ମୁଁ ଝୁଲି ଦେବି ସମସ୍ତଙ୍କୁ ନୁ। କେତେବେଳେ ହେଇଥିଲା ଛାତକୁ ସବୁ ଜଣେ ଜଣେ କଚାଡ଼ି ପକେଇବି।
ଆଉ ହେଇଥିଲା ଦୋଳି। ତାପରେ ଯାହା ଆଉ ନେଇକି ଯିବ ମେଡିକାଲ। କେତେ ଟଙ୍କା ରଖିଥିବ ଭଲ କରିବୁ।
ଟଙ୍କା ଆଠଣା ଅଛି ଜଣକ ନାଇଁ 10 ପଇସା, ଆଠଣା ଚୋର 10 4 10 4
କାର୍ଡ ଫାର୍ଡ କାଟିବ ମାନେ 10,000 ଲେଖେ,
10 ପଇସା।
10,000।
ହଁ, ହୁଁ। ଖାଲି ଭୂତର ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ପକେଇଦବ। ଚାଲି ଚାଲି ଗୋଟେ ଆସୁଥିବୁ, ଗୋଟେ ପକେଇଦବ। ଯା ଏଡେ ମୋ ଦେହରେ ଲାଗିଯାଉଛି ନହେଲେ। ଏ ଠୁକୁଣାରେ ଫୁକୁଣାରେ ପାହାର ଦେବି ଦି ଜଣଙ୍କ, ଇଆଡ଼େ ପଳେଇବ ଏକାଥରେ ଚୁଲି ପାଖରୁ।
ଗଛରୁ ଲାଗି ଯାଇଛି ଟିକେ ଅନାଲୋ, ଅନା ଇଆଡେ। ମାରିଦବ ମାରିଦବ ସମସ୍ତିଙ୍କି। ଟାକ୍ଟିକ ଜୋରସୋରରେ ଚାଲୁ।
ଦେଖି ଗୋଟେ ରହ, ଏଇଟା ଖାଇଲୁନି, ଖାଇଲୁନି, ଖାଇଲୁନି।
ମୁଁ ହେଲି ରକ୍ତାକ୍ତ ଗାୟିକା।
ରକ୍ତାକ୍ତ ଗାୟିକା, ଗାୟିକା କଣ ସିଙ୍ଗର। ତାକୁ ଚିପି, ତାକୁ ଚିପି ଦେ ଟିକିରା। ଗୁଡୁଲି ମାରି ପକେ ବାହାରି ଆହାରି, ତାହେଲେ ଭୂତ ଲାଗିଛି, ଭୂତ ଲାଗିଛି, ଯାଆନି ପାଖକୁ ତାର। ଇମା ଗୁଡୁଲି ପଡିଲୁ ଝିଅ, ମାରିଦବ ସମସ୍ତିକି। ଇଆଡେ ଇଆଡେ ଚୁଲି ପାଖରୁ ଇଆଡେ ଯା, ଇଆଡେ ଯା, ଇଆଡେ ଯା। ଇମା ଇମା
କହୁଛି କହିଲୁ ମଣିଷ ଜଣେ ଚୁପ ନାଇଲେ ହନ୍ତା, ଗୋଟେ ପିଲାଟା ଦବୁ କିଲୋ ଛୋଟ ଦବୁ ହଉଛୁ।
ଆଉ ଜାଳିଆ ଟିକେ ରହିଯା, ଜାଳିଆ। ଇମା ଇମା ପାଇଛୁ 2 ଲକ୍ଷ।
ନାଇଁ, ଗୋଟେ ଚୁଟିଟାକୁ ଫିଟେଇ ଦେଇକି ହଉ
ଭଲ ଝିଅ ଟିକି ନା।
ଆସିବ ହାରି।
ଗୁରୁବାର ତ କିଛି ହବନି, ମଙ୍ଗଳବାର ଶନିବାର ହେଲେ କଣ ଗୋଟେ ହବ। ଟିକି ନା ମୋଠି ବି ଲାଗିଥିଲା ବାରିପଟେ।
ହ୍ୟାଲୋ,
ଇମା ପେଟ ହେଲାଣି ଝିଅ, ତୁ ଯା ଗୋବର ପାଣି ପିଇ, ଗୋବର ପାଣି ପିଇ। କଖାରୁ ଫୁଲରା କଣ କରିବି ତୁ ମାନେ
ଏଇ ଭାଜିଲେ ପକେଇଲେ ହବ, ନହେଲେ ଭାଜିଦେଲେ
ପଣସ ପିଠଉ ପୁରା କରାହେଇଥାନ୍ତା କୋଉଦିନ।
ପଣସ ପିଠଉ କାଟିଲେ ହଁ, କାଲି
କାଲି କରିବା। ଆଉ ଏମିତି ଆଉ କାଟିନି ତ, କାଲି କରିବା। ଆଉ ହାତ ତ ନ ମାରିଲେ ହବନି କିଛି। ଆଉ କୁଆଡେ ଯାଉଛୁ? ମୁଁ ଚୁଟି କଣ ଘୋଷାଡୁଛୁ କହିତୁ?
ହାତ ତ ଚୁଟିରେ ପଡିଛି ନା କଣ? ମୁଁ ଚୁଟିଟା ଘୋଷାଡ଼ି ଦେଲା, ଘୋଷାଡ଼ି ଦେଲା। କଣ କହିବୁ? ହାତ ବାଜିଛି କି ନାଇଁ?
ତୁ ତ ଘୋଷାଡ଼ି ଦେଲୁ।
ହାତ ପଡିଛି ନା କଣ? ମୁଁ ଚୁଟି ଘୋଷାଡ଼ି
କଖାରୁ ଫୁଲ ଖାଆନ୍ତିନି, କଣ ଆଣୁଥିଲା ଆଜି?
କି କଣ?
ବାବା କହୁଥିଲେ କଣ ଛିଡେଇବନି ବୋଲି।
ଆଉ ତ କଷାରୁ କଖାରୁ ହଉନା ସେଠି, ଗଛ ତ ବୁଢା ହେଇ କେତେ ହେଲାଣି। ଅଗଲା ଅଗଲା ଯୋଡ଼େ କଲେ ଖଡି ଦେଲେ ହୁଅନ୍ତାନି।
ଆଉ ବର୍ଷା ବର୍ଷି ଟିକେ ହଉ, ସବୁ ଶାଗ ସିନା ହେଲେ ଭଲ।
ହଁ,
ଶାଗଟା କେଡେ କେଡେ ହେଇଛି ଦେଖୁନୁ।
ଛୋଟିଆ ଛୋଟିଆ ଗଛ ତ ବଡ ହେଲାଠୁ ହବ ଆସ୍ତେ ଆସ୍ତେ ବଡ। ସଇଲା କଟା ଦେ,
ଦେ ତାକୁ ଦେ, ଭାତ ଦବ ସେ ନେଇକି।
କାଟି ସାରନ୍ତୁ।
କଣ ମୁଁ କହିଲୁ, ମତେ କହିଲୁ ଘୋଡା ଢାଙ୍କୁଣୀ, ମୁଁ ଘୋଡେଇଲି, ତୁ ଟେକୁଛୁ।
ଏ ମୁଁ ଢାଙ୍କୁଣୀଟାକୁ ଦେଖୁଥିଲି, ହେଇନି ହବ ଟାଣ ଅଛି।
ଉତ୍ତରା ପବନ ବହୁଛି,
ହୁଁ
ଉତ୍ତରା ପବନ ବହୁଛି।
ମୋ ଗୁଗୁଲୁ କଣ କରି ପକଉଛି କିଲୋ
ତା କାମରେ ଲାଗିଛି।
ଝିଅ ଲୋ? ଆଲୁ ଟିକେ କଣ କରୁଛୁ ଆଇଲୁ? ଆଉ ଶାଗ ଟିକେ ବାଛିଦବୁ ଆଇଲୁ। ଏଇନୁ ନୂଆ ନୂଆ ଟିକେ ଭଲ ଲାଗିବ, ଟିକେ କଅଁଳିଆ କଅଁଳିଆ ହେଇଛି ବୋଲି। ଦେଖ ମୋ ଝିଅ ବାଛିଦବ। ଦେଖି ବାଲି ଲାଗିଛି ଲୋ ଝିଅ।
ଏ ଯୋଉ ପାଣି ସେଦିନ ଦିଆ ହେଇଥିଲା, ତଳକୁ ନାଗି ଯାଇଥିଲା ସେ ପତ୍ରଟା।
ବଢିଆ ହେଇଛି। ଆଉ ତିନି ଥର ଖାଇଦେଲେ ଆଉ ମନ ହବନି ଖାଇବା। ଏମିତି ତ ପୋକ ଫୋକ ହେଇନଥିବେ ବି, ଖାଲି ଟିକେ ଝାଡ଼ିବା କଥା।
ଏଇ ଏଇ ଯୋଉ ଆଉ ଯୋଉ ଯୋଡ଼ିକ ବାହାରେ ସଂକ୍ରାନ୍ତି ଦିନ ଭଜା ହବ।
ବର୍ଷା ହେଇଗଲେ ପୋକ ଲାଗିଯିବ।
ଆଉ ଏଇ ସଂକ୍ରାନ୍ତି ଦିନ ହବ।
ଏଇଠି ଏପଟକୁ ହେଲାଣି ଆହୁରି
ଏରା ହବନି,
ହେଇନି।
ସଂକ୍ରାନ୍ତି ଦିନ
ନେଇଯା, ଧୋଇଦେଲେ ସେଠୁ ଟିକେ ଧୋଇଦବା ନେଇକି।
ହଁ।
ଖବର ନ ଦେଇ କହିବ ଲାଗିଲ ମୋ ଭ୍ଲଗ ମାନେ କରୁ କରୁ କୁଆଡେ ପଳେଇଲେଣି ନାହାନ୍ତି।
ଆଉ ମୁଁ କୁଆଡେ ଆଉ ଆଜି ବାହାରିଥିଲେ।
ମ୍ୟାଚିଂ କଲର ଆଇବି ତମେ କଣ କି ମୋ ସାଙ୍ଗରେ ମ୍ୟାଚିଂ କରୁଛ?
ନାଇଁ ନାଇଁ, ମୁଁ ବାଇକ୍ ସହିତ ମ୍ୟାଚିଂ କରିବି, ତମ ସାଙ୍ଗେ ମ୍ୟାଚିଂ କରିବ କମ୍ବିନେସନ।
ହଁ ହଁ ଗଲେ ଦେଖୁନ, ମୁଁ ଆମ ଟିକି ନାନାର ନୁହେଁ ରୁଷିଛି। ରୁଷିଲା କଣ ପାଇଁ କହିଲ?
ହୁଁ।
କହିଲା ମୁଁ ଉପମା ଖାଇବି। ବୋଉ କହିଲା ଭାତ ଖାଇଦେ, ପଛକୁ ଉପମା କରି ଖାଇବୁ।
କାଲି କଣ ହେଇଥିଲା ଉପମା?
ସିମେଇ ଉପମା।
ବାବା,
ଆ ସରି, ସେ କୁଆ ଗଲା? ତାକୁ ଡାକିଲ ଟିକେ ଦାଣ୍ଡ ପଟେ।
ଡାକୁନା ଟିକେ।
ମୋର ମୁଁ ନିଜେ ଖାଇଦଉଛି, ମତେ କେହି ଖୁଆଇ ଦଉନାହାନ୍ତି। ବର୍ତ୍ତମାନ ଯିବାକୁ ବାହାରୁଛନ୍ତି ଆମର ବି ବ୍ୟାକୁଳ ହଉଛନ୍ତି କୃଷ୍ଣ, କିନ୍ତୁ ରାଧା ତ ନାହାନ୍ତି।
ରାଧା ଅଛନ୍ତି।
ଅଛନ୍ତି ଯେ କଣ ଆମକୁ କଣ ରାଧା ଡାଇରେକ୍ଟ ଭୋଜି ଖାଇବାକୁ ଯିବୁ।
ଗୋପାଳ ଅଛନ୍ତି। ହଁ, ତାହେଲେ ଖାଇବ ତ ଆଉ।
ତମ ହେଲମେଟ ଆଣିଲ?
ହୁଁ।
ତମ ଫୋନ ଆଣିଲ?
ହୁଁ।
ଗାଡି ବି ରେଡି। ଏ ଗାଡ଼ିଟା କାହାର? ହଁ, ଭଣଜା ସେ ଆସିଥିଲେ ପିଇସି ଘରକୁ ଜିତା ଇଷ୍ଟା ନିଟାଡୁ ବର୍ତ୍ତମାନ ସେ ଘରକୁ ପଳେଇବେ। ଆଉ